ଗରମା ଗରମ ଝୁଲେର୍ ଭଜା ହଉଛି। ଝୁଲେର୍ ଭଜା ହେଲାନ। ଝୁଲେର୍ ଭଜା ହେଇଗଲା। ଝୁଲେର୍ ଭଜାଟା ଉଲ୍ଲାଇ କରି ଚିଙ୍ଗିରି ପାତଲଘଣ୍ଟା ଭାଜିଦେମି ଆଉ ବାସି ଟିଫିନ୍ରେ ଏଇଟା ଜୁଗରେଇ ଦେମି। ତ ସବୁଦିନ ଏନ୍ତା, ସବୁଦିନ ବେଲେ କାଣା କି ସୋମବାର ଦିନ ଆଉ ଶନିବାର ଦିନକେ ଛାଡ଼ିଦେଲେ ବାକି ସବୁଦିନ ଆଇଁଷ ତାହାକୁ ପସନ୍ଦ ଲାଗ୍ସି। ସୋମବାର ଦିନ ଯାହା ହେଲେ ବି, ଯେନ୍ତା ହେଲେ ବି ମାନବାରଟା ଗୋଟେ ବଡ଼ କଥା ଯେ ଆଇଁଷ ସବୁଦିନ ଖାଇଲା ଲୋକକୁ। ତ ହେଥିର ଲାଗି ଚିଙ୍ଗିରି ପାତଲଘଣ୍ଟା ପଖାଲ୍ ଭାତେ ଆଉ କାଁ ତୁନ୍ ଦିଆହେବା? ଝୋଲ୍ ତୁନ୍ ତ ଭଲ୍ ନାଇଁ ଲାଗେ। ଭଜା ହେଲା କି କେନ୍ ଆଚାର୍ ହେଲା କି ଏନ୍ତା ସବୁ ଜିନିଷ୍ ଭଲ୍ ଲାଗ୍ସି। ବେଲେ ତ ସେଥିର ଲାଗି ଆଇଁଷ ଖାଇଲା ଲୋକ ସବୁଦିନ ଆଉ ମାଛ ମାଂସ ସକାଲୁ ସକାଲୁ ମିଲ୍ବା କେଁ? ତ ହେଥିର ଲାଗି ଶୁଖା ଝୁରି ହଉ କି ଚିଙ୍ଗିରି ହଉ କି ଅଣ୍ଡା ହଉ, ଏତ୍କି ଜିନିଷ୍ ତ ବାସି ରଖିହେବା। ବାକି ଜିନିଷ୍ ତ ଜହ ଦିନ ତକ୍ ନାଇଁ ରହେ ଆର୍ ସବୁ ଗାଁ ଗହଳିରେ ହେନ୍ତା ନାଇଁ ମିଲେ। ତ ଏଟା ଆଇ ଆସ୍ଲାନ ବାସି ଟିଫିନ୍, ଏଇଟା ଜୁଗରେଇ ନେମି। ଯେନ୍ମାନେ କି ମୋର୍ ଚ୍ୟାନେଲ୍କେ ପହେଲା କରି ଦେଖୁଥିବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ଯାହାକେ ଯେନ୍ତା ଲାଗ୍ବା ଭିଡ଼ିଓଟା କମେଣ୍ଟ କରବେ। ଆଉ ତ ମୁଇଁ ଏଥିରେ ରହୁଛେଁ। ଜୟ ମା ସମଲେଇ।